ସକାଳ ପିଲାମାନେ, ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ କାର୍ଯ୍ୟପୁସ୍ତିକା ଗଣିତର କାର୍ଯ୍ୟଫର୍ଦ୍ଦ ହେଉଛି 5, ପରିମେୟ ସଂଖ୍ୟା। ଦେଖ ପିଲାମାନେ, ଆମେ ସ୍ପିଡରେ କରିବା। ପି ପ୍ରଥମେ ଦେଖ, 1 ନମ୍ବର ହେଲା, ପି ବାଇ କ୍ୟୁ କେଉଁ ପରିସ୍ଥିତିରେ ଏକ ପରିମେୟ ସଂଖ୍ୟା ହୋଇପାରିବ ନାହିଁ? ଆର ଆନ୍ସର ହେଲା କ୍ୟୁ ଇକ୍ୱାଲ ଟୁ 0 1। 2 ଦେଖ ପିଲାମାନେ, ଦତ୍ତ ସଂଖ୍ୟା ରେଖାରେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ କେଉଁ ପରିମେୟ ସଂଖ୍ୟାକୁ ସୂଚିତ କରନ୍ତି, କୋଠରୀ ଭିତରେ ଲେଖିବା। ଦେଖ ପିଲାମାନେ, ଶୂନରୁ ଏପଟେ ଗଲେ ଆମର ଋଣାତ୍ମକ, ଶୂନରୁ ଯଦି ଆମେ ଡାହାଣ ପଟକୁ ଯିବା ଧନାତ୍ମକ। ତେଣୁ ଶୂନରୁ ଦେଖ ଏଠି 1, 2, 3, 4, 5। ତେଣୁ ଏ ବିନ୍ଦୁଟି ହବ ଆମର 1, 2, 3, 3 ହେଲେ ଏଇଟା ହବ -3/5। ବିଟା ହବ ଆମର ଦେଖ 1, 2, 3, 3 ହେଲେ ଏଇଟା ହେଲା 1/3। ଏଇଭଳି ଆମର ସିଟା ହବ 6/4, 7ଟା ହବ 7/4 ହେଲା। ଦେନ୍ ନେକ୍ସଟ ଦେଖ ପିଲାମାନେ, 3 ନମ୍ବର ଯିବା। ଋଣାତ୍ମକ ପରିମେୟ ସଂଖ୍ୟାଟିରେ ଆମେ ଠିକ ଚିହ୍ନ ଦେବା। ଋଣାତ୍ମକ ଦେଖ, ଏଇଟା ଋଣାତ୍ମକ ହବନି, ଏଇଟା ଗୋଟେ ଋଣାତ୍ମକ ହବ -3/4। ଏଇଟା 2 ବାଇ -3, ଇଏ ଗୋଟେ ଋଣାତ୍ମକ, ଇଏ ହେବ ନାହିଁ, ଏଇଟା ବି ଉଭୟ ହେବ ନାହିଁ। -5 ବାଇ ଗୋଟେ 8 ଗୋଟେ ଋଣାତ୍ମକ, ଏଇଟା ବି ହବନି, ଏଇଟା ଗୋଟେ ହବ। ତାପରେ ଦେଖ ପିଲାମାନେ, 4 ନମ୍ବର, ସଂଖ୍ୟା ରେଖାକୁ ଦେଖି ନିମ୍ନରେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକ କେଉଁ କେଉଁ ବିନ୍ଦୁ ମଧ୍ୟରେ ଅବସ୍ଥାନ କରିବେ, ସାରଣୀ ମଧ୍ୟରେ ଲେଖ। ଦେଖ, ଶୂନରୁ ଆମର ବାମକୁ ଗଲେ ମାଇନସ ସଂଖ୍ୟା, ଶୂନରୁ ଆମର ଡାହାଣକୁ ଯିବା ପ୍ଲସ୍। ତେଣୁ -1/2, ଯେହେତୁ ଏଟା ହରଟା ବଡ଼ ହେଇଛି, ଲବ ସାନ, ତେଣୁ ଏଟା ଶୂନରୁ ଏଟା -1 ମଧ୍ୟରେ ହିଁ ରହିବ। ତାପରେ ଅନ୍ୟଟା ଦେଖ ସେଭଳି -2, 2.3, 2/3, ଅର୍ଥ -2ରୁ -3। ଏଭଳି ତମେ ସେଭଳି କରିଦିଅ, ଦେଖିଦିଅ 3/3। ତାପରେ 5 ନମ୍ବର ଦେଖ, ନିମ୍ନସ୍ଥ ବିନ୍ଦୁ ଗୁଡ଼ିକ ସଂଖ୍ୟା ରେଖାରେ ଦର୍ଶାଇଲେ କେଉଁ ବିନ୍ଦୁ ମାନଙ୍କର ସଠିକ କ୍ରମ ହବ? ଦେଖ ପିଲାମାନେ, ଏଠି ଏ ହେଲା 2/3, ଏଟା ଧନାତ୍ମକ ଅଛି। ବି ହେଲା ମଧ୍ୟ 0/2 ଧନାତ୍ମକ, ସି -2/3, ଡି ହେଲା 3 ବାଇ -5। ତେଣୁ ଏଇଟା ଆମର ହବ ଆନ୍ସର ହବ ଡି। ତାପରେ ଆମେ ଦେଖିବା 6 ନମ୍ବର, ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ଲେଖ। ପ୍ରାମାଣିକ ରୂପ ଆମେ କେମିତି ବାହାର କରିବା ନା, ପ୍ରଥମେ ଲବହରର ଆମେ କଣ କରିବା ନା ଲସାଗୁ ବାହାର କରିବା। କଣ ବାହାର କରିବା? ଲସାଗୁ। 4, 8, ଲସାଗୁ ନେଇ, ସରି, ଗସାଗୁ ବାହାର କରିବା। ତେଣୁ ଆର ଗସାଗୁ ଆସିଲା 4। ତେଣୁ ଆମେ ଆକୁ ଲବରେ 4 ହରିବା, ହରକୁ ମଧ୍ୟ 4ରେ ହରିବା। ଇଏ ଆସିବ -1, 8 4 ହେଲେ ଏଇଟା 2। ଦେଖ ସେଇଭଳି ପିଲାମାନେ, ଖ ମଧ୍ୟ 30/45, ଆର ଗସାଗୁ ଆସିଲା 15ରେ ହରା ହେଇଛି। ଦେନ୍ ନେକ୍ସଟ ଦେଖ ପିଲାମାନେ, ଗଟା 18 ବାଇ -54, ସେହିପରି 18 ହରଣ ଆର ଗସାଗୁ 18 ସେଭଳି ବାହାର କରାହେଇଛି। ଘଟି ମଧ୍ୟ ଦେଖ 30/45, ଆର ଗସାଗୁ 15 ଆସିଲା, 15 ହରିକି ସେଭଳି ଆଣାହେଇଛି। ତାପରେ 7 ଦେଖ, କୋଠରୀ ମଧ୍ୟରେ ସାନ ବଡ଼ ଇକ୍ୱାଲ ଚିହ୍ନ ଦେବା। ଦେଖ ପିଲାମାନେ, କର ଚିହ୍ନ ହବ, ଏଇଟା ହବ ସାନ ଚିହ୍ନ ଦେବା, ଏଟା ଦିଟା ସମାନ ଆସିବ, ଇକ୍ୱାଲ ଟୁ, ଇଏ ମଧ୍ୟ ଇକ୍ୱାଲ ଟୁ ଆସିବ। ତାପରେ ଆମେ 8 ନମ୍ବର ଯିବା, କେଉଁ ସଂଖ୍ୟା ଗୁଡ଼ିକ 1/2, 1/3 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଟନ୍ତି, ସେମାନଙ୍କୁ ଗୋଲ ବୁଲେଇବା। ଆଉ ଦେଖ, ମଧ୍ୟବର୍ତ୍ତୀ କୋଉଟା କୋଉଟା ଆସିବ? -9/24 ଗୋଟେ, ତାପରେ 10/24, ଆଉ ଗୋଟେ 5/12। ଦେଖ ପିଲାମାନେ, 9 ନମ୍ବର, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବ। ତଳେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଦଶମିକରେ ପ୍ରକାଶ କଲେ ଅସୀମ ଦଶମିକ ସଂଖ୍ୟା ହେବ, ତା ନିକଟରେ ଆମେ ଠିକ ଚିହ୍ନ ଦେବା। ଏଇଟା ଦେଖ ପିଲାମାନେ, ହରରେ 21 ଅଛି, ତେଣୁ ଏଇଟା ଗୋଟେ ଅସୀମ ହବ। 5/6 ଇଏ ଗୋଟେ ହବ, ଆଉ 17 ଏଇଟା ହବନି, ଇଏ ସସୀମ ବାଲା ହେଲା। ସରିଲା। ଦେନ୍ 10 ଯିବା। ବର୍ତ୍ତମାନ ଦେଖ, ଭାଗକ୍ରିୟା ସାହାଯ୍ୟରେ ଆମେ ଦଶମିକରେ ପ୍ରକାଶ କରିବା। ଦେଖ, 3/4 ୟାକୁ ଆମର ଲେଖା ହେଇଯାଇଛି। 3 ହେଲା ଭାଜ୍ୟ, 4 ଭାଜକ। ପ୍ରଥମେ 4 0 0 ପଡ଼ିଲା, ତାପରେ ଦଶମିକ ପଡ଼ିଲା 30, 30ରୁ ଆଉ ଥରେ ଆମେ 4 7 28, 28 ହେଲା ପରେ ତାକୁ ଫେଡ଼ିଲେ, ଫେଡ଼ିଲା ପରେ ଆସିଲା 2, ଦଶମିକ ପଡ଼ିଛି 0, 4 ପଞ୍ଚା 20 ହେଲା। ସେଭଳି 2/5 ମଧ୍ୟ ସେଭଳି କରାହେଇଛି। 5 0 0, 5 20 ସରିଲା। ଦେନ୍ ଦେଖ 11 ନମ୍ବର ପିଲାମାନେ, 20 ଲିଟର ଗୋଟିଏ ଜାରରେ 3.1 ବାଇ ଲିଟର କ୍ଷୀର ଥିଲା। ଏଇ ଜାରଟି ପୂର୍ଣ୍ଣ ହେବା ପାଇଁ ଆଉ କେତେ ଲିଟର କ୍ଷୀର ଆବଶ୍ୟକ ପଡ଼ିବ? ଜାରରେ ଥିଲା କେତେ ଲିଟର କ୍ଷୀର ନା 3.1/5 ଥିଲା। ମୋଟ କ୍ଷୀର ଥିଲା 20 ଲିଟର। ଜାରଟି ପୂର୍ଣ୍ଣ ହେବା ପାଇଁ କ୍ଷୀର ଅର୍ଥାତ୍ 20 ମାଇନସ୍, ଆମେ ଆକୁ ମିଶ୍ର ଅପକୃତ କଲେ 5 ତିରି 15 1 16/5। ଦେଖ, ଆକୁ ହରାଇ, ଆକୁ ଆମେ ହରେଇକିରି ଫେଡ଼ିକିରି ଆଣିବା 84/5। ଇଏ ହେଲା 16 ଲିଟର 4/5 ଲିଟର। ସରିଲା। ଦେଖ ପିଲାମାନେ, ନେକ୍ସଟ ଯିବା ଆମେ 12 ନମ୍ବର। ଦେଖ ପିଲାମାନେ, ଗୋଟିଏ ଫଳ ବ୍ୟାଗରେ 2.1/3 କିଗ୍ରା ଆମ୍ବ, 5.3/4 କିଗ୍ରା ପିଜୁଳି, 3.2/3 ସେଓ ଅଛି। ତେବେ ଆଉ କେତେ କିଗ୍ରା ଓଜନର ଡାଳିମ୍ବ ରଖିଲେ ବ୍ୟାଗରେ ଥିବା ଫଳର ଓଜନ 15 କେଜି ହେବ? ବର୍ତ୍ତମାନ ମୋଟ ଓଜନ ଦେଖ, ଆମ୍ବ, ପିଜୁଳି ଆଉ ସେଓର ଟୋଟାଲ ଓଜନ ହେଇଗଲା, ଆସିଲା ହାରି ଆମର ସରଳୀକୃତ କରାହେଇଛି 141/12 କେଜି। ଡାଳିମ୍ବର ଆଉ ମିଶେଇବା, ତେଣୁ 15 ମାଇନସ୍ 141/12। ତାକୁ ଆମେ ସରଳ ସମାଧାନ ହେଲା ପରେ ସେ ଆସିଲା 3.3/12। ଏତିକି ହେଲା ତାର ଉତ୍ତର। ଦେଖ ପିଲାମାନେ, ଦେନ୍ ଦେଖ 13 ନମ୍ବର ଯିବା। ଦୈନିକ 1.1/2 ଘଣ୍ଟା ଅଭ୍ୟାସ କରିବାରୁ ଅନନ୍ୟା 18 ଦିନରେ ଗଣିତ କାର୍ଯ୍ୟ ପୁସ୍ତିକାର 1/3 ଅଂଶ ଶେଷ କରିପାରିଲା। ତେବେ ସେଇ ହାରରେ ସମ୍ପୂର୍ଣ୍ଣ କାର୍ଯ୍ୟ ପୁସ୍ତିକାର ଶେଷ କରିବା ପାଇଁ ତାକୁ କେତେ ଘଣ୍ଟା ସମୟ ଲାଗିବ? ଦେଖ, ସମାଧାନ କରାହେଇଛି ପିଲାମାନେ। ଦେଖ, ଅନନ୍ୟା ଗଣିତ ଅଭ୍ୟାସ କରୁଛି ଦିନକୁ 1.1 ବାଇ ଅର୍ଥ 3/2 ଘଣ୍ଟା। 18 ଦିନର ଅର୍ଥ 18 ଇଣ୍ଟୁ 3/2 ଆସିଗଲା 27 ଘଣ୍ଟା ଆସିଲା। ତେଣୁ କାର୍ଯ୍ୟ ପୁସ୍ତିକା ଶେଷ କରିବା ସମୟ 27 ହରଣ 1/3, ତେଣୁ ଆସିବ 27 ହରଣ ଗୁଣନ କଲେ 27 ତିରିକେ 81 ଘଣ୍ଟା ଆସିଲା। ସରିଲା। ଦେନ୍ 14 ଦେଖ ପିଲାମାନେ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା -15/16। ଗୋଟିଏ ସଂଖ୍ୟା ହେଲା 3/8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଗୁଣଫଳ ହେଲା ଆମର ଏତିକି, ଗୋଟିଏ ସଂଖ୍ୟା 3/8, ଅନ୍ୟ ସଂଖ୍ୟାଟି ଆମେ କଣ କରିବା ନା 15/16 ହରଣ 3/8। ହରଣ ଗୁଣନ କଲେ ଆମର ବ୍ୟତିକ୍ରମ ହବ। ତେଣୁ ଆସିଲା ଇଏ ସରଳୀକୃତ ହେଇକିରି -5/3। ସରିଲା। ଦେଖ ପିଲାମାନେ, ନେକ୍ସଟ ପେଜ କି ଯିବା। ଆମର 15 ନମ୍ବର ଦେଖ, ଗୋଟିଏ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ଦେଇଛି 65/3 ମିଟର। ଜମିକୁ ସମତଳ କରିବାକୁ ହେଲେ ବର୍ଗ ମିଟରକୁ ପିଛା 2.1 ବାଇ ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ବର୍ଗକ୍ଷେତ୍ର ଜମିର ବାହୁ ଦେଇଦେଇଛି। କ୍ଷେତ୍ରଫଳ ହେଲା ଆମର ବାହୁ ଗୁଣନ ବାହୁ। ତାକୁ ବାହାର କରିକିରି ଆସିଲା କେତେ ନା 4225/9 ବର୍ଗ ମିଟର। ହେଲେ ଗୋଟେ ବର୍ଗ ମିଟର ଖର୍ଚ୍ଚ ହଉଛି କେତେ ନା ଆମର 2.1/4, ଅର୍ଥ ଦୁଣ 8, 9/4। ଅର୍ଥ ଏତିକୁ ଆମେ କଣ କରିବା? ଗୁଣିଦେବା। 9କୁ 9 କଟିଲା, ଇଏ ଆସିଲା 4225/4। ତାକୁ ସରଳୀକୃତ ହେଲେ 1056.1/4। ବୁଝିଲ ପିଲାମାନେ? ଦେନ୍ ନେକ୍ସଟ 16 ଦେଖ ପିଲାମାନେ, 18.2/3 ମିଟର ଗୋଟେ ସମାନ ଦଉଡ଼ି ସମାନ ଛଅ ଭାଗ କଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ? ଦଉଡ଼ିର ଲମ୍ବ ଦେଇଦେଇଛି କେତେ ନା 18.2/3। ତାର ଟୋଟାଲ ଆସିଲା 18 ତିକି 54 2 56/3। ଛଅ ସମାନ କର ଅର୍ଥ ଆମେ ତା ସହିତ ହରିଦେବା 6ରେ। 6 କଲେ ହରିଲେ କେତେ ନା ହରଣ 6 ହେଲେ 1/6 ହେଲା। 6 ଅର୍ଥ ତାକୁ ଆମେ 56 ଏକ 56, 6 ତିରିକି 18, ଆକୁ ସରଳୀକୃତ କରାହେଲା। ଦେଖ ପିଲାମାନେ, 3.2/9 ମିଟର ଆସିଲା।
ଉତ୍ତର ଏହା। ଯଦି ଆମର ଚ୍ୟାନେଲକୁ ଲାଇକ୍ କରିନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବ। ତଳେ ଦେଖ, ଆଉ ଗୋଟିଏ କୋଶ୍ଚିନ୍ ଦେଇଛି। ଗୋଟିଏ ବ୍ୟକ୍ତି ମୋଟ 40 କିଲୋମିଟର ଦୂରତା 1/2 ଅଂଶ ବସରେ ଯାତ୍ରା କଲେ, ବଳକା ଦୂରତାର କିଛି ଅଂଶ କାରରେ ଯାତ୍ରା କଲେ, ଅବଶିଷ୍ଟ 4 ଚାଲିକରି ଗଲେ। ତେବେ କେତେ ଅଂଶ ସେ କାରରେ ଯାତ୍ରା କରିଥିଲେ? ମୋଟ ଦୂରତା ଆମର ଯିବାକୁ ହେଇଛି 40। ବସରେ ସେ ଯାଇଛି 1/2 ଅଂଶ, 40ରେ 1 ବାଇ ହେଲା 20 କିଲୋମିଟର। ସେ ଚାଲିବା କାର୍ଯ୍ୟ ହେଇଛି 4 କିଲୋମିଟର। 20 4 କେତେ ହେଲା? 24 କିଲୋମିଟର। ତେଣୁ କାର ଯାତ୍ରା ଟୋଟାଲ ଆମର ଦୂରତା 40ରୁ 24 ଫେରିଦେଲା, ଆଉ ରହିଲା 16 କିଲୋମିଟର। ବର୍ତ୍ତମାନ ଆଜିର ପିଲାମାନେ କାର୍ଯ୍ୟଫର୍ଦ୍ଦଟି ଶେଷ ହେଇଛି। ତେଣୁ ସମସ୍ତେ ପଢ଼ା ଜାରି ରଖ, କଣ୍ଟିନ୍ୟୁ କର। ଦେନ୍ ସମସ୍ତଙ୍କୁ ଧନ୍ୟବାଦ।